ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ପରମେଶ୍ୱର ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୁଁ James Martin. Welcome to our YouTube channel James Mukunda JMAM। ଆମମାନଙ୍କର ଟ୍ରିନିଟି ଈଶ୍ୱର କି ପ୍ରକାର ନୁହନ୍ତି, ତ୍ରିଏକ ଈଶ୍ୱର କି ପ୍ରକାର ନୁହନ୍ତି। ବହୁତ ଲୋକ କନଫ୍ୟୁଜ ଏବଂ କହନ୍ତି, ଯେଉଁମାନେ ଏଣ୍ଟି ଟ୍ରିନିଟେରିଆନ ମାନେ, ଯେଉଁମାନେ ଟ୍ରିନିଟିକୁ ବିଶ୍ୱାସ କରନ୍ତି ନାହିଁ, ସେମାନେ କହନ୍ତି ତୁମର ପରମେଶ୍ୱର ତିନିଟା, ତୁମେ ପଲିଥିଜିୟମ, ତୁମେ ଆଇଡଲ ୱାର୍ସିପର ମାନେ, ତୁମେ ପେଗନ ଟ୍ରିନିଟିକୁ ବିଶ୍ୱାସ କରୁଛ। କିନ୍ତୁ ସେମାନେ ବୁଝିପାରୁନାହାନ୍ତି ଟ୍ରିନିଟି ଗଡକୁ କ'ଣ କରିବ। ପ୍ରାର୍ଥନା କରିବା ସେମାନଙ୍କ ପାଇଁ ଏବଂ ବାଇବଲ ପଦପର୍ବ ଦେଖାଇବା। ତ କି ପ୍ରକାର ଆମମାନଙ୍କ ପରମେଶ୍ୱର ଟ୍ରିନିଟି ଈଶ୍ୱର କି ପ୍ରକାର ନୁହନ୍ତି? ଆମେ ଯେତେବେଳେ ଟ୍ରିନିଟିକୁ ମାନୁଅଛୁ, ତ୍ରି ୟୁନିଟି, ତ୍ରିଏକ ଈଶ୍ୱରକୁ ମାନୁଅଛୁ, ତିନିଟା ପରମେଶ୍ୱର ନୁହନ୍ତି। ତ୍ରି ୟୁନିଟି ମାନେ ତିନିଟା ବ୍ୟକ୍ତି ଗୋଟେ ଅସ୍ତିତ୍ୱରେ ବାସ କରନ୍ତି। ଏଲୋହିମ ପରମେଶ୍ୱରଙ୍କୁ, ୟହୋବା ଈଶ୍ୱରଙ୍କୁ ଆମେ ବିଶ୍ୱାସ କରୁଅଛୁ। ତିନିଟା ନୁହେଁ, ତିନିଟା ନୁହେଁ। ବିଶେଷ କରି କନଫ୍ୟୁଜ ହେବେ ନାହିଁ ତିନିଟା ବୋଲିକିନା। ଗୋଟେ ପରମେଶ୍ୱରଙ୍କୁ ହିଁ ଆମେ ସେବା କରୁଅଛୁ। ତେଣୁକରି ତ ପଦପଦ ଲେଖାଯାଏ ଦ୍ୱିତୀୟ ବିବରଣୀ 6:4, most of the favourite verse for anti-Trinitarian. ହେ ଇସ୍ରାଏଲ ଶୁଣ, ଆମମାନଙ୍କ ପରମେଶ୍ୱର କେବଳ ଏକମାତ୍ର ପରମେଶ୍ୱର ଅଟନ୍ତି। କିନ୍ତୁ କ'ଣ ତାର ଅର୍ଥ ସେମାନଙ୍କୁ ଜଣା ଆକା ନାହିଁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ତାର ଅର୍ଥ କ'ଣ ଅଟେ। ଠିକ ଅଛି। ତ ତିନିଟା ଈଶ୍ୱର ନୁହନ୍ତି, ଗୋଟେ ଈଶ୍ୱର, ଅସ୍ତିତ୍ୱରେ ଏକ, ପୁଣି ବ୍ୟକ୍ତିତ୍ୱରେ ତିନି ପର୍ସନ ଏକ୍ଜିଷ୍ଟ କରନ୍ତି। ଦ୍ୱିତୀୟ ବିନ୍ଦୁ ବା ଦ୍ୱିତୀୟ ପଏଣ୍ଟ ଯେ ତିନିଟା ଭାଗ ନୁହନ୍ତି। ଆମମାନଙ୍କୁ ପରମେଶ୍ୱର ତିନିଟା ଭାଗ ନୁହନ୍ତି। ପିତା ଗୋଟେ ଭାଗ, ପୁତ୍ର ଗୋଟେ ଭାଗ, ପବିତ୍ର ଆତ୍ମା ଗୋଟେ ଭାଗ। ତିନିଟା ଭାଗ ନୁହନ୍ତି। Don't misunderstand God. ତିନିଟା ଭାଗ ନୁହନ୍ତି, ସେ ଗୋଟେ, କେବଳ ଗୋଟେ ଅସ୍ତିତ୍ୱରେ ଅଛନ୍ତି। ତାହାଙ୍କର ନାମ ଏଲୋହିମ ୟହୋବା ପରମେଶ୍ୱର ଅଟନ୍ତି। ତିନିଟା ଭାଗ କରି ଲୋକମାନେ ରଖିଦେଇଛନ୍ତି। କ'ଣ କରିବା? ତିନିଟା ଭାଗ, ପିତାଙ୍କୁ ଗୋଟେ ଭାଗ କରିଦେଇଛନ୍ତି, ପୁତ୍ରଙ୍କୁ ଗୋଟେ ଭାଗ କରିଦେଇଛନ୍ତି ଆଉ ପବିତ୍ର ଆତ୍ମାଙ୍କୁ ଗୋଟେ ଭାଗ କରିଦେଇଛନ୍ତି। ହଁ, ସେମାନଙ୍କର କାର୍ଯ୍ୟ ଅଲଗା ଅଲଗା, କିନ୍ତୁ ସେମାନେ କେବଳ ଗୋଟିଏ। ଏହା ବୁଝିବା ଦରକାର। ଆଉ ମଣିଷର ଛୋଟ ଜ୍ଞାନରେ ପରମେଶ୍ୱରଙ୍କୁ ଭିତରେ ରଖିବେ ବୋଲି ଚେଷ୍ଟା କରନ୍ତୁ ନାହିଁ, ବୁଝି ବି ପାରିବେ ନାହିଁ। କିନ୍ତୁ ବାଇବେଲକୁ ପଢିବେ ତ ପବିତ୍ର ଆତ୍ମା ଆପଣଙ୍କୁ ଜଣାଇବେ ଆମମାନଙ୍କ ପରମେଶ୍ୱର କି ପ୍ରକାର three unity God, triune God. Last point ଯେ ତିନିଟି ରୂପ ନେଇ ପରମେଶ୍ୱର ଆସିନଥିଲେ ପୃଥିବୀକୁ, ଯୋଉଟାକି ମ୍ୟାନିଫେଷ୍ଟ ବୋଲିକିନା କହିବେ। ଲୋକମାନେ ମ୍ୟାନିଫେଷ୍ଟ ବୋଲି ବୁଝି ଦେଇଛନ୍ତି ଯେ ତିନିଟା ରୂପରେ ପ୍ରଭୁ ଆସିଥିଲେ। ପ୍ରଥମ ରୂପ ପିତାଙ୍କ ରୂପ ଧରିକିନା ପୁରାତନ ନିୟମରେ ସେ କଥା କହିଲେ। ଦ୍ୱିତୀୟ ରୂପ ପୁତ୍ରଙ୍କ ରୂପ ଧରି ସେ ନୂତନ ନିୟମରେ କଥା କହିଲେ। ପୁଣି ତୃତୀୟ ରୂପ ପବିତ୍ର ଆତ୍ମାଙ୍କ ଦ୍ୱାରା ଏବେ ଶେଷ ବିଶ୍ୱାସୀମାନଙ୍କୁ କଥା କହୁଛନ୍ତି। No, stop your illogical thoughts. ଏ ପ୍ରକାର ନୁହେଁ, ତିନିଟା ରୂପରେ ସେ ଆସିନଥିଲେ। ସେ କେବଳ ଗୋଟିଏ ପରମେଶ୍ୱର ଅଟନ୍ତି, ଅସ୍ତିତ୍ୱରେ ଏକ, ବ୍ୟକ୍ତିତ୍ୱରେ ପିତା, ପୁତ୍ର, ପବିତ୍ର ଆତ୍ମା। ଦ୍ୱିତୀୟ ବିବରଣୀ 6:4 କଣ ଲେଖାଯାଇଛି? ହେ ଇସ୍ରାଏଲ ଶୁଣ, ସଦାପ୍ରଭୁ ଆମମାନଙ୍କ ପରମେଶ୍ୱର ଏକମାତ୍ର ସଦାପ୍ରଭୁ ଅଟନ୍ତି। ହେ ଇସ୍ରାଏଲ ଶୁଣ, ସଦାପ୍ରଭୁ ପରମେଶ୍ୱର ଆମମାନଙ୍କ ପରମେଶ୍ୱର ଏକମାତ୍ର ଅଟନ୍ତି। ଅସ୍ତିତ୍ୱରେ ଏକ, ପୁଣି ବ୍ୟକ୍ତିତ୍ୱରେ ତିନି, ପିତା, ପୁତ୍ର, ପବିତ୍ର ଆତ୍ମା। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।